ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଗୋପାଳପୁର ପଞ୍ଚାୟତର ଜଣେ ସରପଞ୍ଚ, ଯିଏକି ମିଥ୍ୟା ସତ୍ୟପାଠ ଦେଇଥିବାରୁ ସରପଞ୍ଚ ପଦରୁ ନିଲମ୍ବିତ ହୋଇଥିଲେ। ସରପଞ୍ଚ ଥିବାବେଳେ ସେହି ପଞ୍ଚାୟତର ଜନୈକା ଅଙ୍ଗନବାଡ଼ି କର୍ମୀଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇଥିଲେ। ଏବେ ସେହି ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରି ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ଦାସଙ୍କୁ ଜେଲ୍ ଯିବାକୁ ପଡ଼ିଛି। ବୃଦ୍ଧକାଳେ ବାଲ୍ୟଲୀଳା କରି ବନ୍ଧା ହେଲେ ପୂର୍ବତନ ସରପଞ୍ଚ। ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନଙ୍କ ସହ ଯୁବତୀଙ୍କର କିଛି କଥାକୁ ନେଇ ମନୋମାଳିନ୍ୟ ହୋଇଥିଲା, ଯାହାଫଳରେ ଯୁବତୀ ଜଣକ ରଶ୍ମିଙ୍କ ସହ ସମ୍ପର୍କ ବିଚ୍ଛିନ୍ନ କରିଥିଲେ। ରଶ୍ମିରଞ୍ଜନ ଫଟୋକୁ ଅସ୍ତ୍ର କରି ଅଙ୍ଗନବାଡ଼ି କର୍ମୀଙ୍କୁ ବାହା ହେବାକୁ କହି ବ୍ଲାକମେଲ କରୁଥିଲେ ଓ ବିବାହ ନ କଲେ ଫଟୋ ଭାଇରାଲ କରିବା ସହ ପରିବାରକୁ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ଦେବା ସହ ଯୁବତୀଙ୍କ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏପରି ଘଟଣାରେ ଅତିଷ୍ଠ ହୋଇ ଯୁବତୀଙ୍କ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକାରିଣୀ ଥାନାର ବାରମ୍ବାର ଦ୍ୱାରସ୍ଥ ହେବା ପରେ ମଧ୍ୟ ତିର୍ତ୍ତୋଲ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା, ଯାହାଫଳରେ ଯୁବତୀ ଓ ତାଙ୍କ ପରିବାର ହାରାସ ହୋଇ ଶେଷରେ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲା ଏସ୍ପି ସମସ୍ତ ବିଷୟ ଜାଣିବା ପରେ ତିର୍ତ୍ତୋଲ ପୋଲିସକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ତିର୍ତ୍ତୋଲ ପୋଲିସ ଅଭିଯୁକ୍ତ ରଶ୍ମିରଞ୍ଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତିର୍ତ୍ତୋଲ ଜେଏମ୍ଏଫ୍ସି କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ ଆଳି ପିଙ୍ଗଳ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତିର୍ତ୍ତୋଲ ପୋଲିସର ପରିବା ପଣିଆ ଉପରେ ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।